ଏସ୍ଆଇ ପରୀକ୍ଷା ଦୁର୍ନୀତିଠାରୁ ଆରମ୍ଭ କରି ପୁରୀର ଆଇନ ଶୃଙ୍ଖଳା ପରିସ୍ଥିତି ଓ ନିଶାମୁକ୍ତ ଓଡିଶାର ନାରା ଦେଇ ମୁଖ୍ୟମନ୍ତ୍ରୀଙ୍କୁ ପୁରୀରେ ବିରୋଧ କରାଯାଇଥିଲା। ଯୁବ କଂଗ୍ରେସ କଳାପତାକା ଦେଖାଇ ପ୍ରତିବାଦ ସମୟରେ ଅନେକ ନେତା ଓ କର୍ମୀଙ୍କୁ ଗିରଫ କରିଛି ପୁଲିସ। ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତିଗୁଡ଼ିକ ପାଣିର ଗାର ସଦୃଶ ପାଲଟିଯାଇଛି। ଯେମିତିକି ଅପରେସନ ଚକ୍ର ନାମରେ ପୁରୀର ନିଶାଖୋର ଓ ଅପରାଧୀଙ୍କୁ କାବୁ କରିବାକୁ ପୋଲିସ ପ୍ରଶାସନ ଚେଷ୍ଟା କରୁଛି ସତ, ମାତ୍ର ନିଶା ବେପାରୀ ଓ ଯୋଗାଣକାରୀଙ୍କୁ ନ ଧରି ତାଙ୍କ ସହ ମଧୁଚନ୍ଦ୍ରିକା, ପ୍ରଶାସନ ୩୦୦ ୟୁନିଟ ମାଗଣା ବିଜୁଳି ହେଉ ଅବା ଇଣ୍ଡଷ୍ଟ୍ରି ସ୍ଥାପନ କରି ରୋଜଗାର ପନ୍ଥା ସୃଷ୍ଟି କରିବା ହେଉ, ତାହା ଉପରେ ପଦକ୍ଷେପ ନେବା ଆବଶ୍ୟକ। ନିର୍ବାଚନ ସମୟରେ ଏବଂ ପର ମୁହୂର୍ତ୍ତରେ ପ୍ରତ୍ୟେକ ପ୍ରତିଶ୍ରୁତି ମିଥ୍ୟା ପାଲଟିଯାଇଛି। ଭୋଟ ପାଇବା ପରେ ଓଡ଼ିଶାର ଉନ୍ନତି କଥା ଭୁଲି ଯାଇଛନ୍ତି। ଏସବୁ ପ୍ରସଙ୍ଗକୁ ନେଇ ଛାତ୍ର କଂଗ୍ରେସ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ପୁରୀ ଗସ୍ତକୁ କାର୍ଯ୍ୟସ୍ଥଳୀ ସଦାଶିବ ସଂସ୍କୃତ କଲେଜ ନିକଟରେ କଳାପତାକା ପ୍ରଦର୍ଶନ ସହ ମୁଖ୍ୟମନ୍ତ୍ରୀଙ୍କ ବିଶ୍ରାମ ପାଇଁ ବ୍ୟବସ୍ଥା କରାଯାଇଥିବା ସର୍କିଟ ହାଉସରେ ପଶି ଛାତ୍ର କଂଗ୍ରେସ ତରଫରୁ ବିରୋଧ ପ୍ରଦର୍ଶନ କରାଯାଇଥିଲା। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।